ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗ୍ରାମାର ବହିରେ ଥିବା ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଆଉ ଲେଟ୍ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କରିଦେଲା, ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ନେକ୍ସଟ ଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାରର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ଆଗତ ଶବ୍ଦ। ନେକ୍ସଟ ପିଲାମାନେ, ଗ, ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ ଘ, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଉତ୍ତର, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ନେକ୍ସଟ ୱ କ୍ୱେଶ୍ଚନ୍ ଦେଲା, ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର, ବ୍ୟାକରଣରେ ମୁଁ ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ ଓ ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଚିହ୍ନିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଆସ ଉତ୍ତର ଲେଖିବା। କରେ ଦେଲା, ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଉତ୍ତର, ଶବ୍ଦର ଦୁଇଟି ରୂପ ଥାଏ, ଯଥା ଆଙ୍ଗିକ ରୂପ ଓ ଆତ୍ମିକ ରୂପ। ନେକ୍ସଟ ଖ, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାରର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ଆଗତ ଶବ୍ଦ। ନେକ୍ସଟ ଗରେ ଦେଲା, ମୌଳିକ ଶବ୍ଦ କାହାକୁ କହନ୍ତି? ଉତ୍ତର, ଯେଉଁ ଶବ୍ଦରୁ ଅକ୍ଷର କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ ଦେଲା ଘ, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ। ନେକ୍ସଟ ୱ, ପୁଲ୍ଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ହେଉଛି, ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ। ନେକ୍ସଟ ଚରେ ଦେଲା, ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଉତ୍ତର, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହା ଏକବଚନ ଓ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକାଧିକ ଜଣାଯାଏ, ତାହା ବହୁବଚନ। ନେକ୍ସଟ 6, ବ୍ୟାକରଣରେ ପୁରୁଷ କେତେ ପ୍ରକାରର? ଉଦାହରଣ ସହ ବୁଝାଅ। ଉତ୍ତର, ବ୍ୟାକରଣରେ ପୁରୁଷ ତିନି ପ୍ରକାରର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ଉଦାହରଣ, ପ୍ରଥମ ପୁରୁଷର ଉଦାହରଣ ହେଇଯିବ ମୁଁ, ଆମ୍ଭେ, ଆମ୍ଭେମାନେ। ସେହିପରି ଦ୍ୱିତୀୟ ପୁରୁଷର ଉଦାହରଣ ହେଉଛି ତୁ, ତୁମ୍ଭେ, ତୁମ୍ଭେମାନେ। ଠିକ୍ ସେହିପରି ତୃତୀୟ ପୁରୁଷର ଉଦାହରଣ ହେଉଛି ସେ, ସେ ଦୁହେଁ, ସେମାନେ। କ୍ୱେଶ୍ଚନ୍ ନମ୍ବର 3, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। କରେ ଦେଲା ହସ୍ତି, ରବି, ହାତୀ, ଶଶୀ। ତ ଏଠାରେ ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟି ହେଉଛି ହାତୀ। ସେହିପରି ଖରେ ଦେଲା ଘିଅ, ନକୁଳ, ପୋଖରୀ, ନଈ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ନକୁଳ। ଦେନ୍ ଗରେ ଦେଲା କାକରା, କତରା, ଟାପରା, ଅଟ୍ଟାଳିକା। ତ ଏଠାରେ ଭିନ୍ନ ଶବ୍ଦଟି ହେଉଛି ଅଟ୍ଟାଳିକା। ନେକ୍ସଟ ଘରେ ଦେଲା ପୁଅ, ବେଞ୍ଚ, ସାପ।
ନାଟ। ଓକେ, ଏଠି ହେଉଛି ଭିନ୍ନ ଶବ୍ଦଟି ବେଞ୍ଚ। ନେକ୍ସଟ ୱରେ ଦେଲା ଅନ୍ଦାଜ, ଅପରେସନ୍, କପ୍, କଲେଜ। ତ ଏଠି ଅଲଗା ଶବ୍ଦଟି ହେଉଛି ଅନ୍ଦାଜ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଅଲଗା ଶବ୍ଦଟିକୁ ବାଛ। କରେ ଦେଲା ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣାବିକା। ତ ଏଠାରେ ଅଲଗା ଶବ୍ଦଟି ହେଉଛି ଘରବାଡ଼ି। ନେକ୍ସଟ ଖ, ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆପିଆ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ଦୁଃଖ ସୁଖ। ନେକ୍ସଟ ଗ, ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା। ତ ଏଠାରେ ଅଲଗା ଶବ୍ଦଟି ହେଉଛି ଟିନ୍ ଟିନ୍। ଦେନ୍ ଘ, ଉଠା ଉଠି, କଟାକଟି, ଶୁଣାଶୁଣି, ସଲସଲ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ସଲସଲ। ନେକ୍ସଟ ଦେଲା ୱ, କନ୍ଦାକଟା, ଟଣଟଣ, କେଁ କେଁ, ଧୁମଧାମ। ତ ଏଠାରେ ଅଲଗା ଶବ୍ଦଟି ହେଉଛି କନ୍ଦାକଟା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଅଲଗା ଶବ୍ଦଟିକୁ ବାଛ। କରେ ଦେଲା ରାଣୀ, ଚପଳା, ସରଳା, ବାଳା। ତ ଏଠାରେ ଅଲଗା ଶବ୍ଦଟି ହେଉଛି ରାଣୀ। ନେକ୍ସଟ ଖରେ ଦେଲା ଭାଉଜ, ବୋହୂ, ବାଳିକା, ଆଈ। ତ ଏଠାରେ ଅଲଗା ଶବ୍ଦଟି ହେଇଯିବ ବାଳିକା। ନେକ୍ସଟ ଦେଲା ଗ, ନାୟିକା, କୋକିଳା, ଗାୟିକା ଏବଂ ପାଠିକା। ତ ଏଠାରେ ଅଲଗା ଶବ୍ଦଟି ହେଉଛି କୋକିଳା। ନେକ୍ସଟ ଘରେ ଦେଲା ଶିବାନୀ, ଇନ୍ଦ୍ରାଣୀ, ଭବାନୀ ଏବଂ ସୁନ୍ଦରୀ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ସୁନ୍ଦରୀ। ନେକ୍ସଟ ଦେଲା ୱ, ବାଘୁଣୀ, ଗଉଡ଼ୁଣୀ, କେଲୁଣୀ ଏବଂ ଇନ୍ଦ୍ରାଣୀ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ବାଘୁଣୀ। କ୍ୱେଶ୍ଚନ୍ ନମ୍ବର 6, ତଳ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ। କରେ ଦେଲା ଆଚାର୍ଯ୍ୟ। ତ ଏହି ଆଚାର୍ଯ୍ୟ ଶବ୍ଦର ଦୁଇଟି ସ୍ତ୍ରୀଲିଙ୍ଗ ରୂପ ହେଉଛି ଆଚାର୍ଯ୍ୟା ଏବଂ ଆଚାର୍ଯ୍ୟାଣୀ। ତ ଆଚାର୍ଯ୍ୟର ଅର୍ଥ ହେଉଛି ଯିଏ ପାଠ ପଢ଼ାନ୍ତି ଏବଂ ଆଚାର୍ଯ୍ୟାଣୀର ଅର୍ଥ ହେଉଛି ଆଚାର୍ଯ୍ୟଙ୍କ ପତ୍ନୀ। ଦେନ୍ ଖରେ ଦେଲା ପୁଅ। ପୁଅ ଶବ୍ଦର ଦୁଇଟି ସ୍ତ୍ରୀଲିଙ୍ଗ ରୂପ ହେଉଛି ବୋହୂ ଏବଂ ଝିଅ। ତ ବୋହୂର ଅର୍ଥ ହେଉଛି ଯିଏ ପୁଅର ସ୍ତ୍ରୀ। ଓକେ, ସେମିତି ଝିଅର ଅର୍ଥ ହେଉଛି କନ୍ୟା। ନେକ୍ସଟ ଗ, ଗରେ ଦେଲା ଭାଇ। ଭାଇର ଦୁଇଟି ସ୍ତ୍ରୀଲିଙ୍ଗ ରୂପ ହେଉଛି ଭଉଣୀ ଏବଂ ଭାଉଜ। ଭଉଣୀର ଅର୍ଥ ହେଉଛି ଭଗ୍ନୀ, ଭାଉଜର ଅର୍ଥ ହେଉଛି ଭାଇଙ୍କ ପତ୍ନୀ। ଦେନ୍ ଘରେ ଦେଲା କ୍ଷତ୍ରିୟ। କ୍ଷତ୍ରିୟର ଦୁଇଟା ସ୍ତ୍ରୀଲିଙ୍ଗ ରୂପ ହେଉଛି କ୍ଷତ୍ରିୟା ଏବଂ କ୍ଷତ୍ରିୟାଣୀ। ଠିକ୍ ଅଛି, କ୍ଷତ୍ରିୟାର ଅର୍ଥ ହେଉଛି କ୍ଷତ୍ରିୟ ଜାତିର ନାରୀ ଏବଂ କ୍ଷତ୍ରିୟାଣୀର ଅର୍ଥ ହେଉଛି କ୍ଷତ୍ରିୟର ପତ୍ନୀ। ଠିକ୍ ଅଛି, ନେକ୍ସଟ ହେଲା ଉଁ ଦେଲା ଶୂଦ୍ର। ଶୂଦ୍ରର ଦୁଇଟି ସ୍ତ୍ରୀଲିଙ୍ଗ ରୂପ ହେଉଛି ଶୂଦ୍ରା ଏବଂ ଶୂଦ୍ରାଣୀ। ଠିକ୍ ସେହିପରି ଶୂଦ୍ରାର ଅର୍ଥ ହେଉଛି ଶୂଦ୍ର ଜାତୀୟ ନାରୀ ଏବଂ ଶୂଦ୍ରାଣୀର ଅର୍ଥ ହେଉଛି ଶୂଦ୍ରର ସ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 7, ତଳ ଶବ୍ଦଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। କରେ ଦେଲା କବି। କବିର ସ୍ତ୍ରୀଲିଙ୍ଗ ରୂପ ହେଉଛି ନାରୀ କବି। ଖରେ ଦେଲା ଅଣ୍ଡିରା ଫୁଲ। ଏହାର ସ୍ତ୍ରୀଲିଙ୍ଗ ରୂପ ହେଉଛି ମାଇ ଫୁଲ। ନେକ୍ସଟ ଗରେ ଦେଲା ପୁରୁଷ ଯାତ୍ରୀ। ତ ଏହାର ସ୍ତ୍ରୀଲିଙ୍ଗ ରୂପ ହେଉଛି ନାରୀ ଯାତ୍ରୀ। ଦେନ୍ ଘରେ ଦେଲା ଗୁରୁ। ତ ଗୁରୁର ସ୍ତ୍ରୀଲିଙ୍ଗ ହେଇଯିବ ଗୁରୁ ପତ୍ନୀ। ଓକେ, ନେକ୍ସଟ ୱରେ ଦେଲା କର୍ମୀ। ତ ଏହାର ସ୍ତ୍ରୀଲିଙ୍ଗ ରୂପ ହେଇଯିବ ମହିଳା କର୍ମୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। କରେ ଦେଲା ମାନେ। ତ ଏହାକୁ ବ୍ୟବହାର କରିକି ଆମେ ଯଦି ବହୁବଚନ ଶବ୍ଦ ଗଠନ କରିବା, ହେବ ପିଲାମାନେ। ଦେନ୍ ଖ ଗଣ। ତ ତାର ଏକ୍ଜାମ୍ପଲ୍ ହେଇଯିବ ନରଗଣ। ଦେନ୍ ଗରେ ଦେଲା ବର୍ଗ। ତ ଏହାକୁ ୟୁଜ୍ କଲେ ହେଇଯିବ ଶ୍ରୋତାବର୍ଗ। ଦେନ୍ ଘରେ ଦେଲା ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଓକେ, ନେକ୍ସଟ ପଲ। ତ ବ୍ୟବହାର କଲେ ଆକୁ ହେଇଯିବ ଗୋରୁ ପଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଦେଲା ମୁଁ, ଗାଈ, ଆପଣ, ସେମାନେ, ତୁ, ଆପଣମାନେ, ଆମ୍ଭେ, ରାନୁ ଏବଂ ଖ ସ୍ତମ୍ଭରେ ଦେଲା ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ ଏବଂ ତୃତୀୟ ପୁରୁଷ। ତ ପିଲାମାନେ, ଯେଉଁ ଶବ୍ଦର ଯେଉଁ ଆମର ପୁରୁଷ ସହିତ ସମ୍ପର୍କ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ପ୍ରଥମେ ଦେଲା ମୁଁ, ତ ମୁଁଟା ହେଉଛି ପିଲାମାନେ ପ୍ରଥମ ପୁରୁଷ, ତାକୁ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଲା ଗାଈ, ଗାଈଟା ହେଉଛି ତୃତୀୟ ପୁରୁଷ। ଓକେ, ଦେନ୍ ଆପଣ, ଆପଣ ହେଉଛି ଦ୍ୱିତୀୟ ପୁରୁଷ। ଓକେ, ନେକ୍ସଟ ସେମାନେ, ସେମାନେ ପିଲାମାନେ ହେଇଯିବ ତୃତୀୟ ପୁରୁଷ। ଦେନ୍ ଦେଲା ତୁ, ତୁଟା ପିଲାମାନେ ଆମର ଦ୍ୱିତୀୟ ପୁରୁଷ। ଓକେ, ତାପରେ ଦେଲା ଆପଣମାନେ, ତ ଆପଣମାନେ ମଧ୍ୟ ଦ୍ୱିତୀୟ ପୁରୁଷ। ଦେନ୍ ଦେଲା ଆମ୍ଭେ, ଆମ୍ଭେଟା କିନ୍ତୁ ପିଲାମାନେ ପ୍ରଥମ ପୁରୁଷ। ଓକେ, ରାନୁ, ରାନୁ ହେଇଯିବ ତୃତୀୟ ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ। ତ ଏଠାରେ ଅପସନ୍ ଦେଲା ନେତା ଏବଂ ନେତ୍ରୀ। ତ ନାରୀ କତିରେ କ'ଣ ପିଲାମାନେ ଲାଗିବ? ନାରୀ ଯେହେତୁ ସ୍ତ୍ରୀଲିଙ୍ଗ, ତ ନେତ୍ରୀ ବସିବ, ନାରୀ ନେତ୍ରୀ। ଓକେ, ଦେନ୍ ଖ, ପିଲାମାନେ ହାତ ଡ୍ୟାସ୍ ହୋଇ ଚାଲୁଛନ୍ତି। ତ ଏଠି କୋଳାକୋଳି ଏବଂ ଦେଲା ଧରାଧରି। ତ ହାତକୁ କେମିତି କରିକି ଆମେ ଚାଲନ୍ତି? ଧରାଧରି ହୋଇକି। ତ ହାତ ଧରାଧରି ହୋଇ ଚାଲୁଛନ୍ତି। ଓକେ, ଦେନ୍ ଗ କହିଲା ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ ଭାଙ୍ଗିଦେଲେ। ତ ମାଙ୍କଡ଼ ଗୁଡ଼ାକ ନା ମାଙ୍କଡ଼ଟାଏ ଭାଙ୍ଗିଦେଲେ? ତ ଭାଙ୍ଗିଦେଲେ, ଦେଲେ ଅର୍ଥ ଏଠି ଆମର କ'ଣ ବହୁ ବଚନକୁ ବୁଝାଉଛି। ଯେହେତୁ ବହୁ ବଚନକୁ ବୁଝାଉଛି, ତ ଏଠି ଗୁଡ଼ାକ ହେଇଯିବ, ମାଙ୍କଡ଼ ଗୁଡ଼ାକ। ଓକେ, ଏକରୁ ଅଧିକ ମାଙ୍କଡ଼। ଠିକ୍ ଅଛି। ଦେନ୍ ଘ ଦେଲା ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ୍ ଯୋଗ ଦିଅନ୍ତି। ତ ଆମର ଏଠି ଅପସନ୍ ଦେଲା କି ବର୍ଗ ଏବଂ ଦଳ। ତ ଆମର ବିବାହ ଉତ୍ସବରେ କ'ଣ ବନ୍ଧୁମାନେ ବା ବନ୍ଧୁବର୍ଗ ଏମାନେ କ'ଣ ଯୋଗ ଦିଅନ୍ତି। ତ ଏଇଠି ଦଳ ହେବନି, ଏଇଠି ବର୍ଗ ହିଁ ଉତ୍ତର ହେଇଯିବ। ଦେନ୍ ଉଁ, ଏତେ ଡ୍ୟାସ୍ ବହି ତୁମେ ନେଇପାରିବନି। ଓକେ, ଏତେ ଡ୍ୟାସ୍ ବହି, ଏତେ ମାନେ ବୁଝିଲା ବେଳକୁ ପିଲାମାନେ ଆମେ ଜାଣିପାରୁଛେ ଯେ ଏଇଟା ବହୁ ବଚନ ବା ବହୁତ ଗୁଡ଼ାଏ, ତ ଏଠି ଗୁଡ଼ାଏ ହିଁ ହେବ। ଓକେ, ଗୁଡ଼ାଏ, କାହିଁକିନା ଗଣଟା ପିଲାମାନେ ମଣିଷ ପାଖରେ ହିଁ ବସେ, କିନ୍ତୁ ଗୁଡ଼ାଏଟା କୌଣସି ବସ୍ତୁ ବା ପଦାର୍ଥ ପାଖରେ ବସିଥାଏ। ତ ଏଇଠି ଏତେ ଗୁଡ଼ାଏ ବହି ତୁମେ ନେଇପାରିବନି ହେବ। ଦେନ୍ ଚ, ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍ ମୁଁ ଜାଣିନଥିଲି। ତ ଏତେ ମୋଟା ବା ମୋଟି। ତ ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ୍, ଯେହେତୁ ଏଇଟା ସ୍ତ୍ରୀଲିଙ୍ଗ ତ ମୋଟା ହେବ ନାହିଁ, କ'ଣ ହେବ ନା ମୋଟି ହେଇଯିବ। ଓକେ, ଦେନ୍ ଛଅରେ ଦେଲା ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି। ତ ଝଣଝଣ ନା ଧପ ଧପ? ତ କେଉଁ ଚାଲିରେ ଆମେ ଡରିଯିବା? ଧପ ଧପ। ଓକେ, ତାଙ୍କର ଧପ ଧପ ଚାଲିରେ ମୁଁ ଡରିଗଲି। ଠିକ୍ ଅଛି ପିଲାମାନେ, ସମସ୍ତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରିଲ ତ? ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କର ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।